କ୍ଷୀର ସହିତ କାଜୁ, ତେଜପତ୍ର, ତ ସବୁକୁ ଏକା ସାଙ୍ଗରେ ଆମେ ପକାଇ ଦେଉଛୁ। ତ ଆମେ ଆପଣମାନଙ୍କୁ ଦେଖେଇବୁ କେମିତି ଆମେ ରେସିପିଟି ପ୍ରସ୍ତୁତ କଲୁ। ତ ବହୁତ ସୁନ୍ଦର ରେସିପି, ନିଶ୍ଚିତ ଆପଣମାନେ ଟ୍ରାଏ କରିବେ, ନିଶ୍ଚିତ ବଢ଼ିଆ ରହିବ। ତ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ନୂଆ ରେସିପି ବନେଇବୁ, ଗଇଁଠା ଗୋଡ଼ି, ତାକୁ ଘାଣ୍ଟିଆ ଗୋଡ଼ି ବି କହନ୍ତି। ତ ତା ପାଇଁ ଆବଶ୍ୟକ ସାମଗ୍ରୀ ଆପଣମାନଙ୍କୁ ଦେଖାଇ ଦେଉଛୁ। କିଛି ଚିନି ନେଇଛୁ, କିଛି ଖାଣ୍ଟି ଗୁଆ ଘିଅ ନେବୁ, କିଛି ନଡ଼ିଆକୁ ଆମେ କୋରିକି ରଖିଛୁ, ଆବଶ୍ୟକ ଅନୁସାରେ ନଡ଼ିଆ ନେବୁ। ଗୋଟେ ପକେଟ୍ କ୍ଷୀର ପକେଟ୍ ନେଇଛୁ, ଆବଶ୍ୟକ ଅନୁସାରେ ପକେଇବୁ। ତ କେଶର ବି ଆବଶ୍ୟକ ଅନୁସାରେ ପକେଇବୁ। ତେଜପତ୍ର 2ଟା ନେଇଛୁ, ଅଳେଇଚ ଛୋଟ ଛୋଟ 3ଟା ନେଇଛୁ। ତ ମିଠାଇ ମାଟେ, ତ ମିଲ୍କ ମେଡ଼୍ ଆବଶ୍ୟକ ଅନୁସାରେ ପକେଇବୁ, ଅମୁଲରୁ ନେଇଛୁ। ତ କାଜୁ ବି ଆବଶ୍ୟକ ଅନୁସାରେ ନେବୁ। କାଜୁକୁ ଆମେ ଭାଙ୍ଗି ଦେଇଛୁ, ଅଳ୍ପ ନେଇଛୁ ସେଥିରୁ କିଛି। ତ ଚାଉଳର ପ୍ରସ୍ତୁତ ଚୁନା ଏଠି ବି ଆବଶ୍ୟକ ଅନୁସାରେ ନେବୁ। ତ ପତଳା ସୁଜି ନେଇଛୁ, ଏଟା ବି ଆବଶ୍ୟକ ଅନୁସାରେ ନେବୁ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ତ ଆମେ ଗ୍ୟାସକୁ ଅନ୍ କରିଦେଲୁ, କଢ଼େଇ ବସେଇ ଦେଇଛୁ। ବର୍ତ୍ତମାନ ଆମେ ଖଳି ପ୍ରସ୍ତୁତ କରିବୁ। ତ କଢ଼େଇରେ ବର୍ତ୍ତମାନ ଆମେ ପାଣି ଢାଳି ଦେବୁ। ପାଣିରେ ଆମେ ଜଷ୍ଟ ଲୁଣ ଟିକେ ଆଡ଼୍ କରିଦେବା। ଗ୍ୟାସକୁ ମିଡ଼ିୟମ୍ ହାଇ ଫ୍ଲେମ୍ ଦେଇଦେଇଛୁ। ତ ଲୁଣ ଦେଇଦେଇକି ଟିକେ ଖୁସୁଣି ଦ୍ୱାରା ଟିକେ ଚଲେଇଦେବା। ତ ଚିନି ଆମେ ଏଠି ଦେଇଦେବା 2 ଚାମଚ ଖଳି ପାଇଁ। ତ ଚିନି ଦେଇକି ପୁଣି ଆଉଥରେ ଆଉଥରେ ମିକ୍ସ କରିଦେବା। ତ ଦେଖନ୍ତୁ, ଆମେ ଚିନି ଦେଇକି ପୁରା ମିକ୍ସ କରିଦେଇଛୁ। ଚିନିଟା ପୁରା ଆମର ପାଣି ସହିତ ପୁରା ମିକ୍ସ ହେଇଗଲାଣି ପୁରା। ତ ଆମେ ଏଠି ସୁଜି ନେଇଯିବା ଅଧା କପ୍। ତ ଗୋଟେ ହାତରେ ବେଲନା ବାଡ଼ି ଧରିବେ, ଗୋଟେ ହାତରେ ସୁଜି ନେବେ। ତ ସୁଜିକୁ ଧୀରେ ଧୀରେ ଢାଳିବେ, ତାପରେ ତାକୁ ଘାଣ୍ଟିବେ।
ସିମ୍ରେ ରହିବ।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା, ଆମର ଯେଉଁ ମିଡ଼ିୟମ୍ ହାଇ ଥିଲା। ତ ଆମେ ଚାଉଳ ଚୁନା ନେଇଯାଉଛୁ ଅଧା କପ୍ରୁ ଟିକେ କମ୍। ତ ତାପରେ ଆମେ ଚାଉଳ ଚୁନା ଯେଉଁ ନେଇଛୁ ତାକୁ ବି ପକାଇଦେବୁ। ତ ସୁଜି ମାତ୍ରାରୁ ଚାଉଳ ଚୁନାର ମାତ୍ରା ପୁରା ଅଧା ରହିବ। ଆପଣ ଯଦି ଅଧା କପ୍ ନେବେ ଯଦି ସୁଜି, ତାହେଲେ ଅଧା କପ୍ରୁ ଅଧା, ମାନେ 1/4 ନେବେ ଆପଣ ଚାଉଳର ଚୁନା। ତାପରେ ସବୁକୁ ଏକା ସାଙ୍ଗରେ ଆପଣ ଘାଣ୍ଟି ଦେବେ ବା ଗୋଳେଇ ଦେବେ। ଦେଖନ୍ତୁ, ଆମେ ସୁନ୍ଦର ଭାବରେ ସବୁକୁ ଏକା ସାଙ୍ଗରେ ଘାଣ୍ଟି ଦେଉଛୁ ଖଳି ପାଇଁ। ତ ଭଲ ଭାବରେ ତାକୁ ଘାଣ୍ଟିବେ, ଯେତେ ଭଲ ଘାଣ୍ଟିବେ ଆପଣଙ୍କର ସେତେ ଭଲ ଆପଣଙ୍କର ଖଳି ହେବ। ତ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଲୁ, କାହିଁକିନା ଆମର ଅଲରେଡ଼ି 7 ମିନିଟ୍ ହେଇଗଲାଣି। ତ ପ୍ରଥମରୁ ତ ଆମର ଖଳି ହେବା ଉପରେ। ତ ବର୍ତ୍ତମାନ ଆମର ଖଳି ପ୍ରସ୍ତୁତ ହେଇଯାଇଛି। ତ ଖଳିକୁ ଆମେ ଟିକେ ଥଣ୍ଡା କରିଦେବା ଫ୍ୟାନ୍ ତଳେ ରଖିକି। ତ ଖଳି ମୋର ଥଣ୍ଡା ହେଇଯାଇଛି, ବର୍ତ୍ତମାନ ଟିକେ ଘିଅ ଦେଇଦେବା। ତ ଆମେ ଜଷ୍ଟ ଟିକେ ଘିଅ ଦେଇଦେଇକି ଖଳିକୁ ଟିକେ ମିଶାଇଦେବା। ଖଳି ମୋର ଏବେ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ତାକୁ ଗୁଲା କରିବୁ, ଆପଣମାନଙ୍କୁ ଦେଖେଇବୁ। ଏଇ ଟାଇପ୍ର ଗୁଲା କରିବେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଗୁଲା କରିବା, ନାଇଁ କି? ତ ହାତରେ ଆମେ ଜଷ୍ଟ ଟିକେ ଘିଅ ଲଗେଇଦେବୁ। ତ ଅଳ୍ପ ଅଳ୍ପ ନେଇକି ଆମେ ଗୁଲା ବନେଇବୁ। ତ ଆମର ଗୁଲା ପ୍ରସ୍ତୁତି ଚାଲିଛି।
ତ ଘିଅ ଟିକେ ଟିକେ ନେଉଥିବେ, ହାତରେ ଦେଉଥିବେ, ଏମିତି ଗୋଲା କରୁଥିବେ। ତ ଆମର ପୁରା ଗୋଲା ପ୍ରିପେୟାର ହେଇଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ମେନ୍ ଗଇଁଠା ଗୋଡ଼ି ବା ଘାଣ୍ଟିଆ ଗୋଡ଼ି। ତ ବର୍ତ୍ତମାନ ଆମେ କାଜୁଟାକୁ ଫ୍ରାଏ କରିଦେବା। ତ ଜଷ୍ଟ କାଜୁଟାକୁ ଟିକେ ଫ୍ରାଏ କରିଦେବେ। ତେଜପତ୍ର ବି ଆମେ ଟିକେ ପକାଇଦେବା। ତ କ୍ଷୀରଟା ଆମେ ପକାଇଦେବା ତା ଦେହରେ। ଏପଟେ ଆମେ ଗ୍ୟାସ୍ ଅନ୍ କରିଦେବା। ତ କଡ଼େଇରେ ଆମେ ପାଣି ଦେଇଦେବା। ତ ଏପଟେ ଦେଖନ୍ତୁ, ମୋ କ୍ଷୀର ମୋର ଫୁଟିଲାଣି। ତା ଦେହରେ ମୁଁ କାଜୁ ଅଲରେଡ଼ି ପକାଇ ଦେଇଥିଲି, ତେଜପତ୍ର ପକାଇ ଦେଇଥିଲି, ଟିକେ ଘିଅ ବି ପକାଇ ଦେଇଥିଲି। ତ ସୁନ୍ଦର ଫ୍ଲେଭର ଆସିଯିବ। ଏପଟେ ଆମର ପାଣି ଦିଆହେଇଥିଲା, ତ ପାଣି ମୋର ଗରମ ହେଇଗଲାଣି। ତ ସୁଜି ଚୁନାକୁ ଯେଉଁ ଆମେ ଖଳି ଧରିଥିଲୁ, ତାକୁ ଆମେ ଛଡ଼େଇ ଦେଉଛୁ। ବର୍ତ୍ତମାନ ଟିକେ ଲୁଣ ଏଡ଼୍ କରିଦେବା ଆମେ। ତ ଲୁଣ ଟିକେ ପକାଇ ଦେଇକି ତାକୁ ଟିକେ ମିକ୍ସ କରିଦେବା। ତ ବର୍ତ୍ତମାନ ଆମେ ନଡ଼ିଆ ପକାଇବୁ, ଯେଉଁ କୁରିକି ରଖିଥିଲୁ ନଡ଼ିଆକୁ। ତ ନଡ଼ିଆକୁ ଆମେ ପକେଇକି ଟିକେ ମିକ୍ସ କରିଦେଉଛୁ। ତ ୟାକୁ 3ରୁ 4 ମିନିଟ୍ ଏମିତି ଛାଡ଼ିଦେବେ, ଫୁଟିବ ପୁରା। ତାପରେ ଆମେ ଯେଉଁ କ୍ଷୀରକୁ ସେପଟେ ଗରମ କରିଥିଲୁ କାଜୁ ସହିତ ଘିଅ ଦେଇକି ଯେଉଁ ଭାଜିଥିଲୁ କାଜୁକୁ, ତ କ୍ଷୀର ବି ମୋର ସେପଟେ ଫୁଟି ଯାଇଛି। କ୍ଷୀରକୁ ଆମେ ବନ୍ଦ କରିଦେଉଛୁ, ତାପରେ କ୍ଷୀରକୁ ପକେଇବୁ। ତ ଦେଖନ୍ତୁ, ଆମର ଫୁଟିଗଲାଣି, 3ରୁ 4 ମିନିଟ୍ ହେଇଗଲାଣି। ତାହେଲେ ଆମେ କ୍ଷୀରଟା ପକେଇଦେବା। ତ କ୍ଷୀର ସହିତ କାଜୁ, ତେଜପତ୍ର, ତ ସବୁକୁ ଏକା ସାଙ୍ଗରେ ଆମେ ପକେଇ ଦେଉଛୁ। ଗୁଜୁରାତିକୁ ଟିକେ ପିଟି ଦେବା ଟିକେ। ଆମେ କ୍ଷୀରଟା ଦେଇ ଦେଇଥିଲୁ, ତ ଫୁଟିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା ଟିକେ। 2 ମିନିଟ୍ ଭିତରେ ଆମର ଫୁଟିଯିବ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ତ ଏପଟେ ଆମେ ଗୁଜୁରାତିକୁ ପିଟି ଦେଇଛୁ, ତାକୁ ଛିଡ଼େଇ ଦେଇଛୁ। ତ ବର୍ତ୍ତମାନ ଆମେ ଚିନି ଦେଇଦେବା। ଆମର ଟିକେ ଦେଖନ୍ତୁ ଫୁଟି ଆସିଲାଣି। ତ ଚିନି ଆମେ 4 ଚାମଚ ଦେଇଦେବା। ତ ଏମାଉଣ୍ଟ ଅନୁସାରେ ଆପଣ ଚିନି ଦେବେ, କେତେ ଆପଣ ମିଠା ଖାଇବାକୁ ଚାହୁଁଛନ୍ତି ସେଇଟା ବି ଡିପେଣ୍ଡ କରେ। ତ 4 ଚାମଚ ଦେଲେ ଆମର ଏଠି ହେଇଯିବ ସଫିସିଏଣ୍ଟ। ତ ଚିନିଟାକୁ ଦେଇଦେଲୁ, ଦେଇଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇ ଦେଉଛୁ। ତ ଦେଖନ୍ତୁ, ଇଏ ଆମର ଫୁଟି ବି ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ଗୁଲା କରିକି ରଖିଥିଲୁ, ତାକୁ ପକେଇବାର ସମୟ ଆସିଯାଇଛି। ଯେତେବେଳେ ଗୁଲାକୁ ପକେଇବେ, ତ ଗ୍ୟାସ୍ ମିଡ଼ିୟମ୍ ହାଇ ଫ୍ଲେମ୍ କରିଦେବେ। ତ ତାପରେ ଆମେ ଗ୍ୟାସ୍ ଫ୍ଲେମ୍ ଟିକେ ବଢ଼େଇ ଦେବା। ବଢ଼େଇ ଦେଇକି ତାକୁ ମିକ୍ସ କରିଦେବା। ଏଇଟା ଫୁଲିବ ଆମର, ଆମେ ଯେଉଁ ଗୋଲା କରିକି ଦେଇଛୁ, ଖଳି ଯେଉଁ ଧରିଥିଲୁ, କେତେ ସୁନ୍ଦର ଫୁଲିବ ଆପଣମାନଙ୍କୁ ଦେଖିବ, ବହୁତ ବଢ଼ିଆ ସଫ୍ଟ ବି ହେଇଯିବ। ତ ଗୋଟେ ମିନିଟ୍ ପରେ ଆମେ ମିଲ୍କ ମେଡ଼୍ଟା ପକେଇବୁ। ତ ଫୁଟିବା ଦେଖନ୍ତୁ ଆରମ୍ଭ ହେଇଯାଇଛି, ଆମର ସିଝୁଛି। ଆମେ ଯେଉଁ ପକେଇଥିଲୁ ତା ଦେହରେ ଖଳି କରିକି ବୋଲ୍ଡର ଗୋଲା ଯେଉଁ ପକେଇଥିଲୁ, ତ କାଜୁ, କ୍ଷୀର, ନଡ଼ିଆ, ତେଜପତ୍ର ସବୁ ଏକା ସାଙ୍ଗରେ ଆମର ବର୍ତ୍ତମାନ ଯେଉଁ ଆମର ବୋଲ୍ଡର ପଡ଼ିଯାଇଛି ଏଠି ଗୋଲା, ତ ତା ଭିତରେ ବଢ଼ିଆ ବାସ୍ନାଟା ଆସିଯିବ। ତ ଇଏ ଆମର ଫୁଟି ଆସିଲାଣି। ତ ବର୍ତ୍ତମାନ ଆମେ ମିଲ୍କ ମେଡ଼୍ ଖୋଲିଦେବା। ତ ମିଲ୍କ ମେଡ଼୍କୁ ଆମେ ପକେଇଦେବା ବର୍ତ୍ତମାନ। ତ ମିଲ୍କ ମେଡ଼୍ ଆପଣଙ୍କ ଆବଶ୍ୟକ ଅନୁସାରେ ଦେବେ। ଦେଲା ପରେ ତାକୁ ଟିକେ ମିକ୍ସ କରିଦେବେ। ତ ଫୁଟିବା ଅବସ୍ଥାରେ ଆମେ ଗୁଜୁରାତିଟାକୁ ପକେଇଦେବୁ। ତ ଲାଷ୍ଟରେ ହିଁ ଗୁଜୁରାତିଟା ଦେବେ, ଟିକେ ଫୁଟେଇ ସାରିଲା ପରେ। ତାପରେ 2 ମିନିଟ୍ ପରେ ବନ୍ଦ କରିଦେବେ। ତମର ଚମତ୍କାର ବାସ୍ନା ପଳେଇ ଆସିଲାଣି, କାହିଁକିନା ମିଲ୍କ ମେଡ଼୍ ପଡ଼ିଲା, କାଜୁ ପଡ଼ିଲା, ନଡ଼ିଆ ପଡ଼ିଛି, ଗୁଜୁରାତି ପଡ଼ିଛି, ଯେଉଁଟାକି ଅଳେଇଚ, ତେଜପତ୍ର ପଡ଼ିଛି। ତ ବର୍ତ୍ତମାନ ଆମେ ତାକୁ ବନ୍ଦ କରିଦେବା। ବନ୍ଦ କରିଦେଇକି ଉପରେ ଆମେ ଟିକେ କିଛି କେଶର ପକାଇଦେବା, କଲର୍ ଭଲ ଆସିବା ପାଇଁ, ଟେଷ୍ଟ ବି ଭଲ ରହିବ। ତ ଆମେ କେଶର ନେଇଯିବା କିଛି ପକାଇବା ପାଇଁ। ତ କେଶରକୁ ବର୍ତ୍ତମାନ ପକାଇ ଦେଇକି ଛାଡ଼ିଦେବା ଆମେ, ତାର ବଢ଼ିଆ କଲର୍ଟା ବି ବହୁତ ବଢ଼ିଆ ସୁନ୍ଦର ପଳେଇ ଆସିବ।
ବର୍ତ୍ତମାନ ଆକୁ ଅଧଘଣ୍ଟା ଛାଡ଼ିଦେବେ କିମ୍ବା ଘଣ୍ଟାଟେ ବି ଛାଡ଼ିଦେବେ, ତ ଥଣ୍ଡା ହେଇଗଲେ ବଢ଼ିଆ ଟେଷ୍ଟ ଆସିବ। ଆକୁ ଆପଣ ଫ୍ରିଜରେ ରଖିକି ବି ଦିନେ 2 ଦିନ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ତ ଥଣ୍ଡା ରହିଲେ ବି ଏଇଟା ଟେଷ୍ଟଟା ବଢ଼ିଆ ରୁହେ। ତାକୁ ଗରମ ଗରମ ଖାଇବେନି, ଥଣ୍ଡା କରିଦେବେ, ତ ଟେଷ୍ଟଟା ଜବରଦସ୍ତ ଆସିଯିବ ଆପଣଙ୍କର। ତ ଫ୍ରେଣ୍ଡସ୍, ମୋର ଘାଣ୍ଟିଆ ଗୋଡ଼ି, ଯେଉଁଟାକି ଗଇଁଠା ଗୋଡ଼ି, ମୋର ରେଡ଼ି ହେଇଯାଇଛି। ତାକୁ ଗୋଟେ ଜାଗାରେ ଆମେ ବାଢ଼ି ନେବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବୋବାଲିଆ ହେଇଛି। କେଶରଟା ପଡ଼ିଛି, ତେଣୁ କଲର୍ଟା ଆମର ବହୁତ ସୁନ୍ଦର ପଳେଇ ଆସିଛି। ତ ବହୁତ ସୁନ୍ଦର ରେସିପି, ନିଶ୍ଚିତ ଆପଣମାନେ ଟ୍ରାଏ କରିବେ, ନିଶ୍ଚିତ ବଢ଼ିଆ ରହିବ। ତ ଆମେ ଘାଣ୍ଟିଆ ଗୋଡ଼ି, ଯେଉଁଟାକି ଗଇଁଠା ଗୋଡ଼ି, ଗୋଟେ ଜାଗାରେ ବାଢ଼ି ନେଇଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ବି ଆମ ମେଥଡ଼ରେ ବନାନ୍ତୁ, ନିଶ୍ଚିତ ଆପଣଙ୍କର ଭଲ ରହିବ।